ତେବେ ସରିଲା ଘୋଷଯାତ୍ରା, ନୀଳକନ୍ଦରକୁ ଫେରିଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ମଣ୍ଡପକୁ ନିଆଯାଇଛି। ଇଏ ଥିଲା ତାର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଣରେ ଆଜି ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଗନ୍ନାଥ ନିଜର ରତ୍ନ ସିଂହାସନକୁ ଯାଇକି ବିରାଜିଛନ୍ତି। ଏବେ କ'ଣ ଚିତ୍ର ସେଠି ଅଛି, ଆମ ଦର୍ଶକଙ୍କୁ ଜଣାନ୍ତୁ।
ପ୍ରବୀଣ, ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଚଳିତ ବର୍ଷର ରଥଯାତ୍ରା 2022 ଥିଲା ସ୍ୱତନ୍ତ୍ର ଏବଂ ଅନନ୍ୟ। ସ୍ୱତନ୍ତ୍ର ଏବଂ ଅନନ୍ୟ ଏଥିପାଇଁ ଯେ ସବୁକିଛି ଠିକ୍ ସମୟରେ ନୀତି ନିର୍ଘଣ୍ଟ ଅନୁଯାୟୀ ତା ପୂର୍ବରୁ ମଧ୍ୟ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମାପିତ ହୋଇଛି ଏବଂ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁ ଶେଷରେ ପହଣ୍ଡି ହୋଇ ଯାଇଥିଲେ ଏବଂ ଚଳିତ ବର୍ଷ ଯେଉଁ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ ହୋଇଛି, ସେଥିପାଇଁ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ଭିତରେ ସମନ୍ୱୟର ସୁଫଳ ବୋଲି ଏହା ପ୍ରତିକ୍ରିୟା ରଖିଛନ୍ତି ଏବଂ ମହାପ୍ରଭୁଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ଶେଷ ହୋଇଥିବା କହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଦୃଶ୍ୟ, ଏବେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଯଦିଓ ସିଂହଦ୍ୱାର ବନ୍ଦ ହେଇଯାଇଛି ମହାପ୍ରଭୁ ପହଣ୍ଡି ଯିବା ପରେ ଏବଂ ଭିତରେ ବର୍ତ୍ତମାନ ଜୟ ବିଜୟ ଦ୍ୱାର ନିକଟରେ ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତରେ ବଚନିକା ହେବ। ଏହି କାରଣରୁ ବର୍ତ୍ତମାନ ସିଂହଦ୍ୱାର ବନ୍ଦ। ଆସନ୍ତାକାଲି ନୀଳାଚଳ ଅବଢ଼ା ବାହାରିବ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବେ ବି ଲାଗି ରହିଛି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଚଳିତ ବର୍ଷ ରଥଯାତ୍ରା ଆପଣ କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ପୁରୀ ସହର ବାସିନ୍ଦା, ଆମେ ବହୁତ ଖୁସି ଅନୁଭବ କରୁଛୁ। ଏତେ ବଡ଼ ଜଗନ୍ନାଥଙ୍କର ପର୍ବ, ରଥଯାତ୍ରା ପର୍ବ, ଆଜି ସବୁଠାରୁ ଅନ୍ତିମ ପର୍ବ ଥିଲା ନୀଳାଦ୍ରି ବିଜେ। ତା ଦେହରେ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କର ଏଠି ମୁହାଁମୁହିଁ ହେଲେ, କବାଟ ମଧ୍ୟ ବନ୍ଦ ହେଲା, ଜଗନ୍ନାଥଙ୍କ ବଚନିକା ଏଠି କିଛି ହେଲା, ଜଗନ୍ନାଥ ରସଗୋଲା ମଧ୍ୟ ଖୁଆଇଲେ ମହାଲକ୍ଷ୍ମୀ ମାଆଙ୍କୁ। ତା ସହିତ 2 ବର୍ଷର କୋଭିଡ଼ କଟକଣାରେ ଯେତିକି ଲୋକମାନେ, ଭକ୍ତମାନେ କିଛି ଦର୍ଶନ ପାଉନଥିଲେ ଜଗନ୍ନାଥଙ୍କର, ଏ 2 ବର୍ଷ ପରେ ଏ ବର୍ଷ ବହୁତ ଅଦ୍ଭୁତପୂର୍ବ ଗହଳି ହେଇଛି। ଜଗନ୍ନାଥଙ୍କୁ ବହୁତ ଦର୍ଶନ କରିବାକୁ ଆସୁଛନ୍ତି ବହୁତ ଦୂର ଦୂରରୁ। ଆଉ ଆମେ ମଧ୍ୟ ପୁରୀ ସହରବାସୀ ମଧ୍ୟ କିଛିଟା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛୁ। ପ୍ରଶାସନର ବହୁତ ଗୁଡ଼ିଏ କଟକଣା ରହିଛି, ରାସ୍ତାଘାଟ ବନ୍ଦ ହେଇଛି, ବହୁତ ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ଯାହା ହଉ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ପୁରୀ ସହରରେ। ବହୁତ ଦୂର ଦୂରରୁ ଲୋକମାନେ ଆସି ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଏତିକି କହିବୁ। ଜୟ ଜଗନ୍ନାଥ।
ଲୀଳାମୟ ଠାକୁରଙ୍କର ରଥଯାତ୍ରା ସରିଛି, କେମିତି ଅନୁଭବ?
ହଁ, ବହୁତ ମାନେ ବହୁତ ଖୁସି ଲାଗିଲା। 2 ବର୍ଷ ପରେ ଯେଉଁ ହେଲା ପ୍ରଭୁଙ୍କର, ଆମେ ପୁରୀବାସୀ, ହଁ, କିନ୍ତୁ ପ୍ରଭୁଙ୍କୁ ମାନେ ଯେଉଁ ପ୍ରକାର ଆମେ ଦର୍ଶନ କଲୁ, ପୁରା ମାନେ ଜୀବନ ଆମର ଧନ୍ୟ ମାନେ ଭାବନ୍ତୁ ଯାହା ବୋଲି।
କେମିତି କ'ଣ କହିବେ?
ବହୁତ ଭଲ ଲାଗିଲା। 2 ବର୍ଷ ପରେ ଏ ବର୍ଷ ରଥଯାତ୍ରା ହେଲା, କାଳିଆକୁ ଆମେ ପଦାରେ ଦେଖିପାରିଲୁ, ବହୁତ ଖୁସି ସେ ପାଇଁ।
ଆପଣ ଯୁବକ ରଥଯାତ୍ରା
ଆଜ୍ଞା, ମୁଁ ଯାଜପୁରରୁ ଆମେ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା ରଥଯାତ୍ରା। ପ୍ରଥମ ଥର ଆସିଥିଲୁ ଦେଖିବା ପାଇଁ, ସୁଯୋଗ ମିଳିଲା ଆମକୁ ଆସି ଦେଖିବା ପାଇଁ। ଜଗନ୍ନାଥ ଲୀଳା ଲଗାଇଲେ, ଆସିକି ଦେଖିପାରିଲୁ, ସେତିକି ବହୁତ ଖୁସି ଲାଗିଲା ଆଜ୍ଞା। ପୁଣି ଅପେକ୍ଷା ଆର ବର୍ଷ।
ନିଶ୍ଚିତ ପ୍ରବୀଣ, ବଞ୍ଚିଥିଲେ ପୁଣି ବର୍ଷେ ମହାପ୍ରଭୁ ପୁଣି ଥରେ ବର୍ଷକ ପରେ ପୁଣି ଥରେ ନୀଳକନ୍ଦର ଶ୍ରୀମନ୍ଦିର ରତ୍ନ ସିଂହାସନରୁ ବାହାରିବେ ନବଦିନାତ୍ମକ ଯାତ୍ରାରେ। କିନ୍ତୁ ଚଳିତ ବର୍ଷର ରଥଯାତ୍ରା ଯାହା ସେବାୟତମାନେ କହିଛନ୍ତି, ଯାହା ସାଧାରଣରେ ଆଲୋଚନା ଚାଲିଛି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଶେଷ ହୋଇଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ, ପୁରୀ ସହରବାସୀଙ୍କ ସହଯୋଗ, ସମସ୍ତଙ୍କ ଭିତରେ ଗୋଟେ ଉପଯୁକ୍ତ ସମନ୍ୱୟ କାରଣରୁ ହିଁ ଏବଂ ସର୍ବୋପରି ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦରୁ ଏ ରଥଯାତ୍ରା ଶେଷ ହୋଇଛି। ପୁଣି ଅପେକ୍ଷା ଆର ବର୍ଷକୁ।
ଅନେକ ଅନେକ ଧନ୍ୟବାଦ ଷଡ଼େନ୍ଦ୍ର। ପୁଣି ଅପେକ୍ଷା ଆର ବର୍ଷକୁ। ସିଧାସଳଖ ପୁରୀରୁ ଆମ ସହିତ ଆମ ପ୍ରତିନିଧି ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଏବଂ ତମାମ ଦୃଶ୍ୟ ବଖାଣୁଥିଲେ, ତା ସହିତ ଯେଉଁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କୁ।